ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଗୋଟିଏ ଛିଙ୍କ ବିଷୟରେ ଆଲୋଚନା କରିଥିଲେ। ବାଳକ, ବୃଦ୍ଧ, ରୋଗୀ ଏମାନଙ୍କର ଛିଙ୍କିଲେ ଶୁଭ। କିନ୍ତୁ ଆଜି ଗୋଟିଏ ସୁନ୍ଦର କଥା ସଦାବେଳେ ମନେ ରଖିଥାନ୍ତୁ, କିଏ ଛିଙ୍କିଲେ ସବୁଠାରୁ ଅଶୁଭ। ଗୋଟିଏ କଥା ଆସେ, ଯଦି ଆପଣ ଘରୁ ବାହାରିକି ଯାଉଛନ୍ତି, ହଠାତ୍ ଦେଖିଲେ ଗାଈ କି ବଳଦ କି ମଇଁଷି କେହି ଛିଙ୍କିଦେଲେ, ଗୋରୁ ଛିଙ୍କିଦେଲେ, ଯେତେ କାମ ଥାଉ ନା କାହିଁକି ଫେରି ଆସନ୍ତୁ। ଅମଙ୍ଗଳ ତ ନିଶ୍ଚିତ, କୌଣସି ପ୍ରକାର ଅମଙ୍ଗଳ ବି ନିଶ୍ଚିତ, କିନ୍ତୁ ଆପଣ ଆଗକୁ ପାଦେ ନ ଯାଇ ଫେରି ଆସନ୍ତୁ। ସହଜେ ଗୋରୁ ଛିଙ୍କିବା ଆପଣମାନେ କେବେ ଦେଖିନଥିବେ, ବହୁତ କମ୍। ସେଇଭଳି ସମୟ ଖରାପ ପଡ଼ିଲେ ଗୋରୁମାନେ ଆପଣଙ୍କ ଯାତାୟାତ ପଥରେ ଛିଙ୍କିଥାନ୍ତି। ଗୋରୁ କେବେ ଛିଙ୍କନ୍ତିନି। ଆଉ ଯଦି ବା ଛିଙ୍କନ୍ତି, ଆପଣ ପଳେଇ ଆସନ୍ତୁ। ସେଇ ଦିନଠୁ ଶିବ ପୂଜା ଆରାଧନାରେ ପ୍ରତ୍ୟେକ ସୋମବାର ହେଉ କିମ୍ବା ପ୍ରତ୍ୟେକ ଦିନ ଶିବ ପୂଜା ଦେବାଳୟକୁ ଦର୍ଶନ କରିବାର ବାଟଟି ବାହାର କରନ୍ତୁ। କାରଣ ଗୋରୁ ଛିଙ୍କିଦେଲେ କୌଣସି କାମରେ ଘଟେ ବହୁ ଅମଙ୍ଗଳ, ମରଣ ସମସ୍ୟା ପ୍ରବେଶ ହେବାକୁ ଥାଏ ମାତ୍ର ଅଳ୍ପ କାଳ। ଏକଥା ମୁଁ କହୁନି, ଏକଥା ଡାକ ଋଷି ବଚନ, ଖନ୍ନା ବଚନ, ଅନ୍ୟାନ୍ୟ ଅନେକ ଗ୍ରନ୍ଥରୁ ଯାହା ଆମମାନଙ୍କର ପ୍ରାକ୍ତନ କଥାରୁ, ପୁରୁଣା ପଦ୍ଧତିରୁ ଆନିତ। ତେଣୁ ଏସବୁ ବିଷୟ ହୁଏତ ମାନିନେଲେ ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।